ବିଜାପୁର ଜିଲ୍ଲାରେ 24 ମାଓବାଦୀଙ୍କ ଆତ୍ମସମର୍ପଣ, ଏକ ନୂଆ ଶାନ୍ତି ଓ ବିକାଶର ଅଧ୍ୟାୟ ଆରମ୍ଭ। ଛତିଶଗଡ ବିଜାପୁର ଜିଲ୍ଲାରେ ଆଜି ମାଓବାଦ ବିରୋଧୀ ଅଭିଯାନରେ ବଡ଼ ସଫଳତା ମିଳିଛି। ମୋଟ 24 ଜଣ ମାଓବାଦୀ, ଯାହାମାନଙ୍କ ମଧ୍ୟରୁ 20 ଜଣଙ୍କ ଉପରେ 87.50 ଲକ୍ଷ ଟଙ୍କାର ଇନାମ ଘୋଷିତ ଥିଲା, ସେମାନେ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରୁ କିଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ନେତାମାନେ ଅଛନ୍ତି, ଯେପରିକି ପିଏଲ୍ଜିଏ କମ୍ପାନୀ 2ର ଡେପୁଟି କମାଣ୍ଡର ରାକେଶ, ମାର୍ଟ ଡିଭିଜନ କମ୍ପାନୀ 7ର ପିପିସିଏମ୍ ମାଙ୍ଗଳି କର୍ଷା, ସମ୍ପଦ ପୁନେମ ଏବଂ ଅନ୍ୟାନ୍ୟ ସିଏନ୍ଏମ୍, କେଏମ୍ଏସ୍ ଏବଂ କେକେବିଏନ୍ ଡିଭିଜନର ବଡ଼ ମେମ୍ବରମାନେ। ସେମାନେ ଆତ୍ମସମର୍ପଣ କରିବା ପଛରେ ମୁଖ୍ୟ କାରଣ ଭାବରେ ସରକାରଙ୍କ ବିକାଶ ଅଭିଯାନ ଅନ୍ତର୍ଗତ ଅଞ୍ଚଳରେ ନୂଆ ସୁରକ୍ଷା ଶିବିର, ଗ୍ରାମ ଓ ସାଧାରଣ ଲୋକଙ୍କ ସହିତ ସକାରାତ୍ମକ ଆଲୋଚନା ଏବଂ ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତିକୁ ଉଲ୍ଲେଖ କରିଛନ୍ତି। ସେମାନଙ୍କୁ ପୁନର୍ବାସ ପାଇଁ ଉତ୍ସାହ ବଢ଼ାଇବା ନିମନ୍ତେ ପ୍ରତ୍ୟେକକୁ 50,000 ଟଙ୍କାର ଆର୍ଥିକ ସାହାଯ୍ୟ, ପୁନର୍ବାସ ସୁଯୋଗ ଦିଆଯାଇଛି। ପୋଲିସ ଓ ସେନାବାହିନୀର ଯୁଗ୍ମ ଚେଷ୍ଟା ଏବଂ ଡିଆର୍ଜି, ଏସ୍ଟିଏଫ୍, ସିଆର୍ପିଏଫ୍, କୋବ୍ରା ବାହିନୀ ସମେତ ସମନ୍ୱୟ କାର୍ଯ୍ୟକ୍ରମ ଫଳରେ ଏହି ଆତ୍ମସମର୍ପଣ ଘଟିଛି। ଏହା ସହିତ ଏକ ବଡ଼ ଅଞ୍ଚଳରେ ଶାନ୍ତି ଓ ବିକାଶ ପାଇଁ ନୂଆ ଦିଗ୍ଦର୍ଶନ ଘଟିଛି। ବିଜାପୁର ପୋଲିସ ସୂଚନା ଅନୁସାରେ 2025 ଜାନୁଆରୀଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବିଜାପୁର ଜିଲ୍ଲାରେ ମୋଟ 227 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, 237 ଜଣ ଗିରଫ ହୋଇଛନ୍ତି ଓ 119 ଜଣ ଏନକାଉଣ୍ଟର ନିହତ ହୋଇଛନ୍ତି। ସିଆର୍ପିଏଫ୍ ଉପମହାନିରୀକ୍ଷକ ରାକେଶ କୁମାର, ବିଜାପୁର ଏସ୍ପି ଡକ୍ଟର ଜିତେନ୍ଦ୍ର କୁମାର ଯାଦବ, ବିଭିନ୍ନ ବାଟାଲିୟନ କମାଣ୍ଡାଣ୍ଟମାନେ ଓ ଅତିରିକ୍ତ ପୋଲିସ ଅଧିକାରୀମାନେ ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିଲେ। ଏହି ଆତ୍ମସମର୍ପଣ ବିଜାପୁର ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ଓ ମାଓ ଉପଦ୍ରବ କ୍ଷେତ୍ରରେ ଏକ ମିଳିତ ସଫଳତା ଭାବରେ ଦେଖାଯାଉଛି।
सभी घटनाओं में, बड़ी बड़ी घटनाओं में शामिल था। 2006 से ये सक्रिय था लगभग और चाहे मुरकीनार की घटना हो, चाहे अपना ये जो अपना रानी बोदली की घटना हो या अपना टेकलगुड़ाम का हो या ताड़मेटला हो, ऑलमोस्ट सभी में वो इन्वॉल्व था। तो कंपनी नंबर 2 का डिप्टी कमांडर होने के नाते वो सभी घटनाओं में शामिल होता था और काफी लंबे समय से मिलिट्री विंग में रहा और उसने फिर जो करंटली जो नक्सल विरोधी अभियान को देखते हुए और शासन की डेवलपमेंट योजनाओं को देखते हुए सरेंडर किया। तो एक बहुत बड़ी बात है, क्योंकि बाकी जगह की अगर हम तुलना करें तो जो वेस्ट बस्तर है, जो हम लोग का जो बेंगलुरु वाला क्षेत्र है जो है, या फिर साउथ बस्तर है, काफी इंडोक्ट्रिनेटेड है। अगर नक्सल संगठन की बात करें तो काफी ज्यादा लोग प्रभावित हैं। उसमें से अगर डिप्टी कमांडर कंपनी नंबर 2 का सरेंडर कर रहा है, जैसे कि पिछले दिनों में आपने देखा कि दिनेश ने भी सरेंडर कर दिया, तो कहीं ना कहीं सबका मोह भंग हो रहा है नक्सल की विचारधारा से और सभी मुख्यधारा से जुड़ना चाह रहे हैं। एक चैनल की आवश्यकता है जो हम लोग लगातार प्रोवाइड करने का प्रयास कर रहे हैं कि चैनल किसी भी माध्यम से वो हमारे पास आए और सरेंडर करें और मुख्य धारा से जुड़े और उनको हम दोबारा रिहेबिलिटेट करके मुख्य धारा में लौट।
राकेश पर कितना इनाम था सर?
राकेश पर 10 लाख का इनाम है।
ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଅଦକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।